ସୁଧୁରୁ ନାହାନ୍ତି ବିଜେପି ନେତା ପ୍ରଶାନ୍ତ ଜଗଦେବ। ଟାଙ୍ଗି, ଚାନ୍ଦପୁର, କନ୍ଧନୟାଗଡ଼ରେ ପୁଣି ଗୁଣ୍ଡାଗର୍ଦ୍ଦି। ରାମନବମୀ ଶୋଭାଯାତ୍ରାରେ ସାମିଲ ହେବାରୁ ବାରଣ କଲେ ଲୋକେ। ନାଲିଆଖି ଦେଖାଇ ଦାଦାଗିରି କଲେ ପ୍ରଶାନ୍ତ। ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ପୋଲିସର ହସ୍ତକ୍ଷେପ, ଜଗଦେବକୁ ଗାଁରୁ ତଡ଼ିଲେ ଜନସାଧାରଣ। ପଶ୍ଚିମ ଓଡ଼ିଶାକୁ ଫୋକସ୍। ଗତଥର ବିଜେପୁର, ଏଥର କଣ୍ଟାବାଞ୍ଜି। ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ଲଢ଼ିବେ ବିଜେଡି ସୁପ୍ରିମୋ। ନବୀନଙ୍କର ଘୋଷଣା ପରେ ସାରା ବଲାଙ୍ଗୀରରେ ସେଲିବ୍ରେସନ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା। ବ୍ୟାପକ ପ୍ରଭାବ ପଡ଼ିବା ନେଇ ବିରୋଧୀ ଶିବିରରେ ଛନକା। ବିଜେପିର ଲକ୍ଷ୍ମଣ ବାଗ କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କ ସହ ହେବ ଫାଇଟ୍। ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା। 9 ଜଣିଆ ତାଲିକାରେ 6 ମହିଳା। ଏବେ ସୁଦ୍ଧା 28 ମହିଳା ଯୋଦ୍ଧା। 2 ଆସନରେ ପ୍ରାର୍ଥୀ ଅଦଳବଦଳ। ସମ୍ବଲପୁର ରୋହିତ ପୂଜାରୀ ଏବଂ ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ଏଯାଏଁ ବିଜେଡି 126, ବିଜେପି 131 ଏବଂ କଂଗ୍ରେସ 121 ଆସନରେ ଦେଲେଣି ପ୍ରାର୍ଥୀ। ଦଳ, ପ୍ରାର୍ଥୀ, କର୍ମୀ ସଭିଏଁ ହେଲେଣି ସଜବାଜ। କାଲିଠୁ ଦେଶରେ ଚତୁର୍ଥ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିବ ବିଜ୍ଞପ୍ତି। 4 ଲୋକସଭା, 28 ବିଧାନସଭା ଆସନ ପାଇଁ ହେବ ନାମାଙ୍କନ। ଚାଲିଛି ପ୍ରଚାର। ଦିଗପହଣ୍ଡିରେ ଭୋଟରଙ୍କ ସହ ନାଚିଲେ ବିପ୍ଳବ। ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରେ ବିଭିନ୍ନ ଦଳର ଶୋଭାଯାତ୍ରା। ଟିଟଲାଗଡ଼ରେ ଜୋରଦାର କ୍ୟାମ୍ପେନିଂ। ସଫଳ ହେଲା ଛତିଶଗଡ଼ରେ ଯବାନଙ୍କର ମାଓ ଦମନ ଅଭିଯାନ। ରାତିରେ ମିଳିଥିଲା ଗୁଇନ୍ଦା ରିପୋର୍ଟ, ଦିନବେଳା ସର୍ଜିକାଲ ଷ୍ଟ୍ରାଇକ୍। ଭୀଷଣ ଗୁଳିମାଡ଼ରେ ଟଳି ପଡ଼ିଥିଲେ 29 ମାଓବାଦୀ। ନିଶ୍ଚିହ୍ନ ହୋଇଗଲେ 50 ଲକ୍ଷର ପୁରସ୍କାର ଥିବା ଟପ୍ କମାଣ୍ଡର। ଗ୍ରାଉଣ୍ଡ ଜିରୋରେ ରାତି ଅନ୍ଧକାରରୁ ସକାଳ। ଗ୍ରାଉଣ୍ଡରେ ଅପରେସନର ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ସାରାଦିନ ତାତିଲା, ସନ୍ଧ୍ୟାରେ ହାଲୁକା ଭିଜାଇଲା। ରାଜ୍ୟରେ ଅସମ୍ଭାଳ ତାତି ଜାରି। 40 ଡିଗ୍ରୀ ଉପରେ ଅଧିକାଂଶ ସହର। କାଲି ଏବଂ ପରଦିନ ସିଭିୟର ହିଟ୍ୱେଭ୍। 45ରୁ 48 ଡିଗ୍ରୀ ଛୁଇଁପାରେ ପାରଦ। 3 ଦିନ ସ୍କୁଲ ଛୁଟି, ଘରୁ ନ ବାହାରିବାକୁ ପରାମର୍ଶ। ଏପଟେ ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ଝିପିଝିପି ବର୍ଷା, ତାତିରୁ ସାମାନ୍ୟ ଆଶ୍ୱସ୍ତି।